ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ଚାଲନ୍ତୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ଏବେ ଟିକେ ମୁଁ ମାର୍କେଟ ଯିବା ପାଇଁ ବାହାରିଛି। ଯାଉଛି, ଟିକେ ରେଡ଼ି ହେବି। ରେଡ଼ି ହେଇସାରିଲା ଆପଣଙ୍କ ସହିତ କଥା ହେଉଛି। ପୁଅକୁ ଆଗେ ରେଡ଼ି କରିବି, ତାପରେ ନିଜେ ରେଡ଼ି ହେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ମାର୍କେଟ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟ ଆସିଲେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ଆସିକି ମୁଁ ମାର୍କେଟରେ ଆମେ ପହଞ୍ଚି ସାରିଲୁଣି। ମାର୍କେଟରେ ତ ଯୁଆଡ଼େ ଦେଖିବ ଖାଲି ଚୁଡ଼ି ହିଁ ଚୁଡ଼ି, ଖାଲି ସବୁଆଡ଼େ ଖାଲି ଚୁଡ଼ି ଚୁଡ଼ି। ଦେଖନ୍ତୁ କେତେ ଭେରାଇଟିର ଚୁଡ଼ି, ଦେଖିକି ଖାଲି ଇଚ୍ଛା ହେଉଛି ସବୁ ନେଇଯିବା ପାଇଁ। ମୋ ପୁଅ ତ ମୋତେ କିଛି ଦେଖିବା ପାଇଁ ଦେଉନି, ଖାଲି କହୁଛି ଖେଳନା କିଣିବି, ଖେଳନା କିଣିବି। ଚାଲନ୍ତୁ ଯିବା, ତାକୁ ଟିକେ ଖେଳନା କିଣିଦେବା, ତାପରେ ଯାଇକି କିଛି ସପିଂ କରିବା। ଦେଖନ୍ତୁ କେତେ ଭେରାଇଟିର ଚୁଡ଼ି, ସବୁ କଲର୍ର ଚୁଡ଼ି। ଦେଖନ୍ତୁ, ମୋ ପୁଅ ଖାଲି କହୁଛି ଖାଲି ଖେଳନା କିଣିବ। ଆମେ ଏବେ ଯାଉଛୁ ଖେଳନା ଦୋକାନ, ଖେଳନା କିଣିବୁ ବୋଲି। ରାସ୍ତାରେ ଦେଖା ହେଇଗଲା, ଦେଖିଦେଲି ତ ଟିକେ ଇୟରିଙ୍ଗସ୍ ଟଙ୍ଗା ହେଇଥିଲା, ଟିକେ ଦେଖିଦିଅନ୍ତୁ, ତାପରେ ଯିବା। ଦେଖନ୍ତୁ ଖାଲି ଖେଳନା। ଏବେ ଆମେ ଆସିକି ଗୋଟେ ଖେଳନା ଦୋକାନରେ ପହଞ୍ଚିଗଲୁଣି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ସେ କନଫ୍ୟୁଜ୍ ଅଛି, ସେ କ'ଣ ନେବ, ଏଇଟା ନେବ ନା ସେଟା ନେବ, ଏଇଟା ନେବ, ସେଟା ନେବ, ଖାଲି ଏମିତି ହେଉଛି। ଫାଷ୍ଟ ଗୋଟେ ଡୋଜର ଗାଡ଼ି ଦେଖୁଥିଲା, ତା ଭିତରେ ସେ ପଡ଼ି ବି ଗଲା, ତାକୁ ନେଲାନି, ଦେଖିଲା। ଦେଖନ୍ତୁ, ସେ ଦେଖୁଛି। ଏବେ ପୁଣି ଗୋଟେ ଆଭେଞ୍ଜର୍ସ ଦେଖିଗଲା, ଦେଖିଦେଲା ତ ସେ ପାଇଁ ସେ ସେଇଟା ନେବ। ଆଭେଞ୍ଜର୍ସ ତାର ଫେଭରେଟ୍। ଚାଲନ୍ତୁ ସେଇଟା ନେଇକି ଯିବା। ଏଇଟା ହେଉଛି ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ମାର୍କେଟଟା। ଚାଲନ୍ତୁ ଯିବା ଆଗକୁ। ଗରମ ହେଲା, ଆଉ ସେଇଠି ରହିହେଲାନି, ପଳେଇ ଆସିଲୁ। ଏଇଟା ହେଉଛି ମାର୍କେଟ ବିଲ୍ଡିଂର ପାର୍କିଂ ଏରିଆଟା। ଯାଉଛୁ, ଯିବୁ ଗାଡ଼ି ପାଖକୁ, ଗାଡ଼ି ନେଇକି ଯିବୁ। ମଲ୍ ଯିବାର ଅଛି, ମଲ୍ ଯିବୁ ନହେଲେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ରାମ ମନ୍ଦିର। ଆମେ ଏଇଟା ଏବେ ସେଣ୍ଟ୍ରାଲ ଆସିଥିଲୁ। ସେଣ୍ଟ୍ରାଲରେ କିଛି ଏତେ ଖାସ୍ ଲାଗିଲାନି ତ ସେବେ ଆମେ ପାଣ୍ଟାଲୁନ୍ସ ଯାଉଛୁ। ପାଣ୍ଟାଲୁନ୍ସରେ ଯଦି କିଛି ପସନ୍ଦ ଆସିଲା ତ କିଣିକି ନେଇକି ଯିବୁ। ଚାଲନ୍ତୁ ଯିବା ଭିତରକୁ, ଚାଲ। ମୋ ପୁଅ ବହୁତ ଦୁଷ୍ଟ ହେଉଛି, ଜମା କିଛି ଦେଖେଇ ଦେଉନି। ଏଇଟା ନେବି, ସେଇଟା ସେଇଟା। ମୋତେ ଗୋଟେ ମିରର ଦିଶିଗଲା ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ନେଇଯାଉଛି ମୋ ନିଜର। ଦେଖନ୍ତୁ, ମୋ ଡ୍ରେସ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଏବେ କିଣାକିଣି ସରିଲା, ଟିକେ ଚାଲନ୍ତୁ, ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେବା। ଆମେ ଗୋଟେ ଚାର୍ଟର କାଫେ ଆସିଥିଲୁ। ଚାଲନ୍ତୁ ଯିବା ଭିତରକୁ। ଫାର୍ଷ୍ଟ ଟାଇମ୍ ଆସିଛୁ। ତା ଇଣ୍ଟେରିୟର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ତା ଇଣ୍ଟେରିୟର, ମୋତେ ବହୁତ ଭଲ ଲାଗିଲା। ଦେଖିବା କେମିତି ଖାଇବା ତାର କେମିତି। ସବୁଠୁ ବେଶୀ ଭଲ ଲାଗିଲା ଏଇ ସର୍କଲ୍ ବାଲା ଷ୍ଟେର୍ସ। ମୋ ବୋଉ କହୁଛି ସେଇ ଷ୍ଟେର୍ସରେ ଚଢ଼ିକି ଉପରେ ବସି ଖାଇବ, ତଳେ ବସିବନି। ଚାଲନ୍ତୁ ଯିବା, ଉପରେ ବସିବା। ଚାଲନ୍ତୁ। ଟିକେ ସେ ଷ୍ଟେର୍ସରେ ଚଢ଼ିବାକୁ ଟିକେ ଡର ଲାଗୁଥାଏ, ବହୁତ ଛୋଟ ଛୋଟ ହେଇଛି ତ ସେଥିପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ଅର୍ଡ଼ର କରିବା, ଖାଇବା। ଖାଇସାରିଲା ପରେ ଆଉ କ'ଣ ସପିଂ କରିବାର ଅଛି ଦେଖିବା। ଦେଖନ୍ତୁ, ଆମେ ସେ ଖାଇସାରିକି ଶ୍ରୀଲେଦର ଆସିଛୁ। ଶ୍ରୀଲେଦରରେ ଚପଲ କିଣିବାର ଅଛି ଶାଶୁଙ୍କ ପାଇଁ, ନିଜ ପୁଅ ପାଇଁ, ମୋର ବି ନିଜର ଗୋଟେ କିଣିବି। ଚାଲନ୍ତୁ ଦେଖିବା କ'ଣ କିଣିବା। ସେଦିନ ତ ବହୁତ ଜାମ୍ ଥାଏ, ସଣ୍ଡେ ଥିଲା, ସେବେ ବହୁତ ଭିଡ଼, କିଛି ଭଲସେ ଦେଖି ହେଉନଥାଏ। ଚାଲନ୍ତୁ ଦେଖିକି, ଜଲ୍ଦି ଦେଖିକି ନେଇକି ଯିବା। ବିଲିଂ କାଉଣ୍ଟର ଦେଖନ୍ତୁ କେତେ ଜାମ୍। ଶ୍ରୀଲେଦରରେ କିଣାକିଣି ସରିଗଲା। ଚାଲନ୍ତୁ ଯିବା ମ୍ୟାକ୍ସ ଟିକେ, ମ୍ୟାକ୍ସରେ ଟିକେ କ'ଣ ଦେଖିବା, ତାପରେ ଘରକୁ ଯିବା। ଚାଲ, ମ୍ୟାକ୍ସରେ ପହଞ୍ଚିଗଲୁ। ମୁଁ ଏଇ ମ୍ୟାକ୍ସ ଡ୍ରେସ୍ଟା ଦେଖୁଛି, ମୋ ସିଷ୍ଟରକୁ ବି ପଚାରୁଛି କେମିତି ଲାଗୁଛି। ଆପଣ ବି କହିବେ କେମିତି ଲାଗୁଛି। ମୁଁ ଆଣିଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଉ ଦେଖୁଛି ମୁଁ, ପୁଅ ତାର ଦୁଷ୍ଟମି କରୁଛି। ଏବେ ମ୍ୟାକ୍ସ କିଣାକିଣି ହେଲା। ଚାଲନ୍ତୁ ଏବେ ଘରକୁ ଯିବା, ଡେରି ହେଇଗଲାଣି। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କାଲି ମାର୍କେଟରୁ ଆସିଲା ପରେ ବହୁତ ଡେରି ହେଇଥିଲା, ତ ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ଆଜି ନେକ୍ସଟ ଡେ ଆପଣଙ୍କୁ ଦେଖାଉଛି ମୁଁ କାଲି କ'ଣ କ'ଣ ସପିଂ କରିଛି। ମୁଁ କାଲି କ'ଣ କ'ଣ ସବୁ ସପିଂ କରିଥିଲି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ କରିକି ଆଣିଛି। ଫାର୍ଷ୍ଟ ମୁଁ ଦେଖୁଛି ମୋ ପୁଅକୁ କ'ଣ କ'ଣ ନେଇକି ଆସିଛି। ସେ ଗୋଟେ ଆଭେଞ୍ଜର୍ସର ସେଟ୍ ନେଇକି ଆସିଛି। ସେଥିରେ ତାର ଆଭେଞ୍ଜର୍ସ ବହୁତ ଫେଭରେଟ୍, ସେଥିପାଇଁ ସେ ଗୋଟେ ଆଭେଞ୍ଜର୍ସର ସେଟ୍ ନେଇକି ଆସିଛି। ତା ଭିତରେ ସବୁ ଦେଖେଇ ଯାଉଛି କେମିତି ଅଛି। ଏଇ ଟାଇପ୍ର ସବୁ ଗୋଟେ ଗୋଟେ ଷ୍ଟାଚୁ ଟାଇପ୍ର ଅଛନ୍ତି। ଏଇଟା ଗୋଟେ ନେଇକି ଆସିଥିଲା। ତାପରେ ମୁଁ ତାର ବର୍ଥଡ଼େ ଆସୁଛି ବୋଲି ତାର ଡ୍ରେସ୍ ସପିଂ କରିବା ପାଇଁ ଯାଇଥିଲୁ। ତାପରେ ଦେଖନ୍ତୁ ସେ କ'ଣ କ'ଣ ନେଇକି ଆସିଛି। ଆଜିକାଲି ତ ପିଲା ସବୁ କହୁଛନ୍ତି ନିଜେ ଡ୍ରେସ୍ ବାଛିବେ ବୋଲି, ସେ ନିଜେ ତାର ବାଛିକି ଆଣିଛି। ଏଇଟା ଗୋଟେ ଜିନ୍ସ, ଏଇଟା ଗୋଟେ ହାଫ୍ ଜିନ୍ସ ବ୍ଲାକ୍ କଲର୍ର। ଏଇଟା ଗୋଟେ ଫୁଲ୍ ସାର୍ଟ ରେଡ଼୍ କଲର୍ର, ସେ ତାର ନିଜେ ବାଛିକି ଆଣିଛି। ଗୋଟେ ଟି ସାର୍ଟ ୟେଲୋ କଲର୍ର, ଆଉ ଗୋଟେ ଟି ସାର୍ଟ ଚେକ୍ସର। ଏତିକି ତା ସପିଂ। ଆଉ ଗୋଟେ ଚପଲ ଗୋଟେ ଆଣିଛି, ସେଟା ଦେଖେଇଦେବି। ଏସବୁ ମୁଁ ସବୁ ଡ୍ରେସ୍ ତାର ସବୁ ପ୍ୟାଣ୍ଟାଲୁନ୍ସରୁ ଆଣିଛି। ସେଣ୍ଟ୍ରାଲ୍ ଯାଇଥିଲୁ, ସେଣ୍ଟ୍ରାଲ୍ କିଛି ପସନ୍ଦ ଆସିଲାନି ବୋଲି ପ୍ୟାଣ୍ଟାଲୁନ୍ସ ଗଲୁ, ପ୍ୟାଣ୍ଟାଲୁନ୍ସରୁ ତାର ସବୁ ନେଇକି ଆସିଛୁ। ଚପଲ ଗୋଟେ ଆଣିଛି ସେ ତାର ଶ୍ରୀଲେଦରରୁ, ସ୍ୟାଣ୍ଡେଲ୍, ଜୋତା ତ ତାର ଅଛି, ଯେଉଁ ସ୍ୟାଣ୍ଡେଲ୍ ତାର କହୁଥିଲା କିଣିବ ବୋଲି, ସ୍ୟାଣ୍ଡେଲ୍ ନେଇକି ଆସିଲା। ଚାଲନ୍ତୁ ମୁଁ କ'ଣ ଆଣିଛି। ମୁଁ ବି ନିଜ ପାଇଁ ଗୋଟେ ଚପଲ ସ୍ୟାଣ୍ଡେଲ୍ ନେଇକି ଆସିଛି ଶ୍ରୀଲେଦରରୁ। ଏଇଠି ମିରର ୱାର୍କ, ମିରର ବସିଛି ଛୋଟ ଛୋଟ, ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍। ଫୋମ୍ ଅଛି ଆର, ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍। ଆଉ ମୋ ଶାଶୁଙ୍କ ପାଇଁ ବି ଗୋଟେ ଚପଲ ନେଇକି ଆସିଥିଲି। ସେ ଫ୍ଲାଟ୍ ପିନ୍ଧନ୍ତି ବୋଲି ତାଙ୍କ ପାଇଁ ଫ୍ଲାଟ୍ ନେଇକି ଆସିଲି। ଏଇଥିରେ ବି କୁସନିଂ ଅଛି, ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍। ଆଉ ଗୋଟେ ଡିଓ ଆଣିଥିଲି ଇଭାର। ଆଉ ଚୁଡ଼ି ନେଇକି ଆସିଲି। ଦେଖନ୍ତୁ, ଏଇଟା ଏତିକି। ଏଇଟା ହେଉଛି ମୋ ଶାଶୁଙ୍କ ପାଇଁ, ଏଇଟା ହେଉଛି ମୋର। ମୋତେ ଭେଲଭେଟ୍ ଚୁଡ଼ି ବହୁତ ପସନ୍ଦ, ସେଥିପାଇଁ ଗୋଟେ ଭେଲଭେଟ୍ର ଏଇ କଲର୍ ମୋର ଗୋଟେ ଶାଢ଼ୀ ଅଛି, ସେଥିପାଇଁ ଏଇ କଲର୍ ଗୋଟେ ଚୁଡ଼ି ନେଇକି ଆସିଛି। ବାସ୍ ଏତିକି ଆଜି କାଲି ସପିଂ କରିଥିଲୁ, ଆଉ ତ କିଛି କରିନଥିଲୁ। ଆଉ ବ୍ଲଗ୍ସରେ ଦେଖିବେ ମୁଁ କ'ଣ କୁଆଡ଼େ କୁଆଡ଼େ ସବୁ ଯାଇଥିଲୁ, ବ୍ଲଗ୍ସରେ ଦେଖିବେ। ମୋର ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସିଲେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।